କଥାରେ ମହତଙ୍କ କି ଯାଏ କି ଆସେ। ଆମର ହୁତିମିଆ ଭାଇ ଅନେକ କିଛି ଆଲୋଚନା କରିଗଲେ ବାବୁ।
ଆଜ୍ଞା।
ବୁଝିଲୁ କି ନି?
ହଁ।
ହେଲେ ବୈଠକି କୀର୍ତ୍ତନ କେ ଗୋଟେ କୀର୍ତ୍ତନ ଆକାରରେ ନିଅ ଭାଇ।
ଆଜ୍ଞା। ହଁ।
ବୁଝିପାରିଲୁ କି ନି?
ହଁ। ନା ହୋ।
ହଁ।
ଇନୁ କୀର୍ତ୍ତନ କାଣା ଦେଖୁଛନ୍ ଭାଇ ଲୋକମାନେ ଇନୁ?
କାଣା ଦେଖୁଛନ୍?
ଇନକେ ତ ବରା ଦେଲା ବାଗି ଲାଗୁଥିବା ହେତା ନା ବୋ।
ହଁ। ଆରେ ଚିନ୍ତା କର, କଲି ଯୁଗରେ ଦଶ ଅବତାର ମଧ୍ୟରେ କଳ୍କୀ ଅବତାର ଅଛି କି ନାହିଁ?
ଆରେ କମ ସେ କମ ଆମେ କାହିଁ ହେଇଛୁ ହୋ?
ହଁ।
ଆମେ ଦୁଇ ପାର୍ଟି କୀର୍ତ୍ତନ ଇନୁ କରୁଛୁ।
ହଁ।
ଯେ ଗୁଟେ ପାର୍ଟି ହେଲା ପପଙ୍ଗା ଆର୍ ଗୁଟେ ପାର୍ଟି ହେଲା ହୂତୁମା।
ପପଙ୍ଗା, ହୂତୁମା।
ବୋଲେ ତଲିଆ ବାହାକ ବଜାଉଥିବା ରୁପରିଆ ବାହାକ ଯଦି ବରାତ ନାଚଲା ବାକି ନାଚୁଥିବା ବୋଲେ ଫିଲ୍ମ ଶେଷ ନୁହେବ।
ସେ ଏ ଭାଇ।
ହବ ଏ ବାବୁ।
ହଁ।
ହେ ଫୁଲମାଲଟା କେବେ ତୋର ଜୀବନରେ ତୁ ନା ପିନ୍ଧି, ଆଜ ପହଲା ଏଟା ପିନ୍ଧଲୁ ରୁଷ ଦଉଛୁ କା?
ହଁ। ଏ ବାବୁ ହୁତିମିଆ ଭାଇ, ଆରେ ଆମେ ଗୋଟେ ଛୋଟିଆ କଳାକାର।
क्या बात।
ଆମେ ଗୋଟେ ଛୋଟିଆ କଳାକାର ଯେ କି ବାବୁ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର, ଉଚ୍ଚ କୋଟିର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
हाँ।
ତୁମେ ଆମନ କାଣା ଗାଲି ହଉଛ? ସେଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ।
हाँ।
ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଲି ହେ ଜଗନ୍ନାଥ।
बेस। हाँ।
ତେଣୁକରି ତାଙ୍କର ସଖା, ତାଙ୍କର ମିତ୍ରକେ କାଣା କହିଲେ କବି ସୂର୍ଯ୍ୟ ବଳଦେବ ରଥ?
हाँ।
ପିଲାମାନେ, ହଁ।
ବାହାକ ମାନେ ହେଇଛି ଯୋଡ଼େ।
ହଁ।
ଆରେ ବାଦ୍ୟ କେନ୍ତା ବଜାଉଛୁ ଲୋକକୁ ଦେଖାବୁ ବୋଲେ ହେବା କି ହେ ତଲିଆ ବାହାକ ବଜାଉଥିବାର ମୁଁ ଉପରେ ନାଚୁଥିବା ମାଲ ଖାଇଲି
ହଁ। ହଁ, କାଁ ବୋଇଲେ? ଏମିତି କିଏ ସେ ଗୋ
କରିଆ ଚାପ
ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମିତ କିଏ ସେ ଗୋ ମୋ ମନ ରହିଲା। ମନେ ବଜାଉଛ ନା ଆଜ୍ଞା?
ବଜାଲେ କେନେ ଜନା ନା ଯାକା।
ହଁ।
ସେଟା ତ ଆମର ଗଠିଆ ବଲିଆ ବଜା ସେ ରୁଷ ଦଉଛୁ ତୁଇ।
ହଁ।
ହେଟା ଆମେ ଯେନ୍ଟାକେ ଡିଲିଟ୍ କରୁଛୁ ତୁ ସେଟାକେ ଏଇଟା ଫିଲହାଲ ତୁଇ ଡାଉନଲୋଡ କରୁଛୁ ଆର୍ ଔଷଧ ଦଉଛୁ।
ଡାଉନଲୋଡ କରୁଛୁ ବଲ। ପିଲାମାନେ, ଏମିତି କିଏ ସେ ଗୋ ମୋ ମନ ରହିଲା ଲାଖି, ମୋ ମନ ରହିଲା, ମିତ କିଏ ସେ ଗୋ
ଜନା ନା ପଡେ ଆଣ୍ଠେ।
ଜଣା ପଡବା। ଆରେ ଭାଲୁଣି ପରା କାଳିଆ ମୁହଁଟା, ଭାଲୁଣି ପରା କାଳିଆ ମୁହଁଟା, ଭାଲୁଣି ପରା କାଳିଆ ମୁହଁଟା,
ହେ ବାହାକ ନିକେ ଫେର ଦେଖମେ ଘାର ବଜାମି ହେଟା।
ଭାଲୁଣି ପରା କାଳିଆ ମୁହଁଟା, ଆରେ ଚାଲୁଣି ପରା ଆଖି, ମିତ କିଏ ସେ ଗୋ। ପିଲାମାନେ, ଭାଇ ଯେନ୍ ଦଶ ଅବତାର ଅଛେ, ଦଶ ଅବତାରରେ କଳ୍କୀ ଅବତାର ନା ନକା ଭାଇ, ତୁମେ କାଣା ବଜା ବୁଝି ହେଲ ନକେ?
हाँ।
ପିଲାମାନେ, ଏମିତି କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ।
हाँ।
ଯେନ୍ଟା କି ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର ବାବୁ।
ହଁ। ହଁ।
ଶଙ୍ଖ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଧରିଛ।
ଜବାବ। ବେଶ।
ଶଙ୍ଖ କ୍ଷେତ୍ର ହେଲା ପୁରୀ।
ହଁ।
ଚକ୍ର କ୍ଷେତ୍ର ହେଲା ବାବୁ ଭୁବନେଶ୍ୱର।
ହଁ।
ପଦ୍ମ କ୍ଷେତ୍ର ହେଲା କୋଣାର୍କ।
ଜବାବ।
ଗଦା କ୍ଷେତ୍ର ହେଲା ଆଜ୍ଞା ଯାଜପୁର।
ଗୁଡ।
ହେଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ହଁ। ହଁ।
ଭାଇ ବୁଝଉଛ ବି ବୁଝେଇ ନାଇଁ ଜାଣବା।
ନାଇଁ ଜାଣବା।
ତାହେଲେ ହୋଇଥିବା କେନି ବୋଲୁଛ ତୁମେ?
ହଁ।
ହେଟା ନୁହେଁ ସେ କଥା ବାବୁ।
ହଁ।
ଆମର ଭାଇ ଅନେକ କିଛି କହି ଯାଉଥିଲେ, ବୋଇଲୁ କି ନି ଯେ ଆମର ଏଟା ତ ବାହୁଡ଼ା ଯାତ୍ରା ଗାଇଛୁ, ଯେନ୍ଟା କି ସରିଯାଇଛି ଘୋଷ ଯାତ୍ରା, ବୋଇଲୁ କି ନି? ଅନେକ କିଛି ଆଲୋଚନା କର୍ମା, ପାଲା ଗୀତ ଗୋଟେ ଗୋଟେ ଗାମା ବାବୁ।
ହଁ। ହଁ।
ବର୍ଷକ ଥରେ ରଥଯାତ୍ରା ହଉଛି।
ଜବାବ।
ଯେ 12 ମାସେ 13 ଯାତ୍ରା ବଂଶ।
ଗୁଡ।
ଏଟା ସେ ଗୋଟେ ଏକା ଯାତ୍ରା ବାବୁ।
ହଁ। ହଁ।
ତେଣୁ ଭକ୍ତ ଆଜି କହୁଛେ।
କାଁ ବୋଲଛେ?
ପିଲାମାନେ, ବରଷକେ ଥରେ ଆସିଛି ରେ ତାରଥ ଜାତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ।
ଓ।
ବରଷକେ ଥରେ ଆସିଛି ରେ ତାରଥ ଜାତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ସମସ୍ତେ ବାଟ ଦେଖୁଛନ୍ କେବେ ସେ ରଥଯାତ୍ରା ହେବା, କେବେ ସେ ରଥଯାତ୍ରା ହେବା, ଭଗବାନଙ୍କର ଦର୍ଶନ ଟିକେ ପାଏମା। ତାର ରଥକୁ ଦେଖି ଦେ ହାତ ଟେକି, 100 ଜନମ ପାଇଁ ରହିଥିବରେ ବାକି। ପିଲାମାନେ, ଆରେ କୋଟି ଓଟିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ। ପିଲାମାନେ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା, ସେ ମୋ କାଳିଆ ରଜା ମଙ୍ଗଳା, ସେ ମୋ କାଳିଆ। ମୋବାଇଲ ସାଥ ମାଇଲେ ଖାନା ଜାନବ ରେ ବାବୁ। ତୁଇ ରିହର୍ସାଲ କରବୁ ଇନ ଯେ। ପିଲାମାନେ, ଆରେ ବରଷକେ ଥରେ ଆସିଛି ରେ ତାରଥ ଜାତ, ବରଷ ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ, ଯେଉଁ ସାରା ଜଗତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ତାର ରଥକୁ ଦେଖି ଦେଖି ହାତ ଟେକି, ତାର ରଥ ତାର ଜନମ ପାଇଁ ହୋଇଯିବୁ ରେ କୁଟି। ଶହେ କୋଟି କୋଟିଆର ସେ ଗେହ୍ଲା ପୁଅ। ପିଲାମାନେ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ, ସେ ମୋ କାଳିଆ ରଜା। ସେ ମୋ ଭକ୍ତ ପିଲାମାନେ, ଆଜି ତିନି ରଥ ଯେନ୍ଟା କି ବାବୁ ଇ ପୋଡ଼ା ଗାଁଟା ଆଜି ବଡ଼ ଦାଣ୍ଡ ବାଗି ଲାଗୁଛି। କାହିଁକି ନା ଆଜି ଭଗବାନ ବିଜେ କରିଛନ୍। ତେଣୁ ଭକ୍ତ କହେ, ଗୋଟି ଗୋଟି କରି ବଡ଼ ଦାଣ୍ଡେ ଦେଖ ତିନୋଟି ରଥ, ଭାଇ ଭଉଣୀଙ୍କୁ ସଙ୍ଗେ ଘେନି ଦେଖ କଳା ଶାନ୍ତ। ଗୋଟି ଗୋଟି ଭାଇ ଭଉଣୀଙ୍କୁ ସଙ୍ଗେ ଧରି ବିଜେ କଳା, ଗୋଟି ଗୋଟି କରି ବଡ଼ ଦାଣ୍ଡେ ଦେଖ ତିନୋଟି କଳା ଠାକୁର ନଦୀ ଲାଗିକରି ମାଉସୀ ଘରକେ ଯାଏସନ୍। 56 ପହରି ଭୋଗ ଛାଡ଼ିକିରି ପୋଡ଼ ପିଠା ଟିକେ କର ଲାଗେ ବାବୁ, ତାଙ୍କର ମନଟା ବଲି ଯାଇଛି, ଗୁଣ୍ଡିଚା ମନ୍ଦିରକେ ଯାଇଛନ୍ ବାବୁ। ଆରେ 9 ଦିନ ପାଇଁ ଯାଉଛି ରେ ଜଗା ମାଉସୀ ଘର, ସିହନ ସିହନ ଲାଗୁଛି ରେ ଦେଖ ଶ୍ରୀ ମନ୍ଦିର। 9 ଦିନ ସିହନ, 9 ଦିନ ପାଇଁ ଯାଉଛି ରେ ଜଗା, ଯାଉଛି ରେ ଜଗା ମାଉସୀ। ଜଗା ଆଜି ମାଉସୀ ଘରକେ ଯାଇଛି। ଆଜି ବାହୁଡ଼ା ଯାତ୍ରା ବାବୁ ଚାଲିଛି। ଛାଡ଼ି 56 ଭୋଗ ପୋଡ଼ ପିଠାରେ ଲୋଭ, ଛାଡ଼ି ଛାଡ଼ି 56, ଛାଡ଼ି 56 ଭୋଗ ପୋଡ଼ ପିଠାରେ ଲୋଭ। 12 ମାସରେ ତାର ଦେଖ 13 ପରବ, 12 ମାସ, 12 ମାସରେ ତାର ଦେଖ 13 ପରବ। ଭାବ ବିନୋଦିଆ ସବୁରି ପ୍ରିୟ ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ। ବଡ଼ ପ୍ରେମ।
କବି ଲେଖିଲେ ଅକୁଳି, ଆଜ୍ଞା ନମସ୍କାର। ଅକୁଳି ନସ୍ତୋଜ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତା।
ପଣ୍ଡିତା।
ଅକୁଳି ଯାହାର କୂଳଗୋତ୍ର ଥିବା, ସେ ଯଦି ଗୋଟେ ରାଜ୍ୟରେ ରାଜା ହେଲା, ଅକୁଳି ନସ୍ତୋଜ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତା।
ପଣ୍ଡିତା।
ମୂର୍ଖର ପୁଅ ଯଦି ପଣ୍ଡିତ ହେଲା, ଆମର ବାବୁ ଏନ୍ତା ଲଗନ ମାନେ କାଟୁଛେ ଯେ ଲଗନ ନାଇଁ ଥିଲେ ବି ବିହା ହେଇଯାଉଛନ୍ ଲୋକ ବଲବା। ମୋର ଅଶ୍ୱିନୀ ଭାଇ ହାନି କହୁଥିଲେ, ମୁଇଁ ତମକୁ ବେଶୀ ଖରାପ କଥା ନାଇଁ କହି ଭାଇ, ତମେ କହିଲ ମାନବ ଯେତେ ଦିନ ଯାକ ନିଜର ଭୁଲ ସ୍ୱୀକାର ନାଇଁ କରବା, ହେତକି ବେଲ ଯାକ ତାର ଗର୍ବ ନା ଭାଙ୍ଗେ କେତେବେଳେ।
ହଁ। ହଁ। ନା ଭାଙ୍ଗେ, ନା ଭାଙ୍ଗେ ଗର୍ବ।
ଆମର ଗାୟକ ମହାଶୟ କହିଲେ କଳ୍କି ଅବତାର ସମ୍ପୂର୍ଣ୍ଣ ଭୁଲ
କାଁ ବୋଇଲେ? ହଁ। ଭୁଲ ହେ, ଭୁଲ ହେ।
ନୁହେଁ ଭାଇ, କଳ୍କି ଅବତାର ନାଇଁ ନେବାର ତା। 2 ନମ୍ବର, ମତେ ପ୍ରଶ୍ନ ପଚରାଲ, ସୁଭଦ୍ରା କ୍ଷେତ୍ର କେନ୍ଟା?
ହଁ। ହଁ। ଆନ୍ସର ଦିଆ ହେଇଥିଲା ଜଗତସିଂହପୁର।
କୁହା ହେଲା। ଯଦି ବି ନୁହେଁ ସେ ଆଜ୍ଞା, ମୋର ଆର କହିବାର ଦରକାର ନାଇଁ ନ।
ହଁ। ବାସ୍।
ଆମର ଗୁରୁଜନ ମାନେ ବସିଛନ୍, ତାଙ୍କର ଆଡ଼କେ ମୁହଁ କରି କହିପାରତ।
ହଁ। ବାସ୍।
ଆମର ଭାଇ ଭୁଲ କହିଲେ, ରାଇଟ ହଉଛି ଅମକା ବହିରେ, ଏତ୍କି ପୃଷ୍ଠାରେ, ଏତ୍କି ଅଧ୍ୟାୟରେ ଅଛେ, ମୁଇଁ ବି ସ୍ୱୀକାର କରତେ ଆଜ୍ଞା।
ହଁ। ହଁ।
କିନ୍ତୁ ଭାଇ ଗର୍ବ ନାଇଁ କର, ନିଜଟା କହ, ମୁଇଁ ସ୍ୱୀକାର କରମି।
ହଁ।
ଏ ବାବୁ, ମାନବ ଗର୍ବ କେବେ ନା ଛାଡ଼ି କହ ନା।
କହ ତ। ହଁ।
ବିଶେଷ ସୂଚନା, ଆମ ରଥଯାତ୍ରା କମିଟିର ଭାଇମାନଙ୍କୁ ଅନୁରୋଧ, ସେମାନେ ଯାଇକରି ଅନ୍ନପ୍ରସାଦ ସେବାରେ ଟିକେ ଲାଗୁନ୍। ରଥଯାତ୍ରା କମିଟିର ଭାଇମାନଙ୍କୁ ଅନୁରୋଧ, ସେମାନେ ଯାଇକରି ଅନ୍ନପ୍ରସାଦ ସେବାରେ ଟିକେ ଲାଗୁନ୍। ଧନ୍ୟବାଦ।
ତ ବାୟକ ବାବୁ, ଏନ୍ତା ଗର୍ବ ଅସୁର ମାନଙ୍କର ଦେହ ଥିସି ବାବୁ, ଯେନ୍ଟା କି ରାମାୟଣରେ ପ୍ରମାଣ ଅଛେ।
ହଁ। ଅଛେ।
ରାମାୟଣ ଆମେ ଏକଲା ନା ପଢବାର।
ନାଇଁ।
ଆଜ୍ଞା ମାନେ ସମସ୍ତେ ପଢୁଥିବେ ବାବୁ।
ହଁ।
ସେ ଜାଗା ନ ଗର୍ବ କରୁଥିସି କି ରାବଣ।
ହଁ। ରାବଣ।
ତାର ଗର୍ବକେ ଖର୍ବ କରୁଥିସି ବାବୁ କିଏ?
କିଏ?
ଅଙ୍ଗଦ ଯାଇକି ପ୍ରତିବାଦ କରୁଛି।
ହଁ।
ତାର ମୁକାର ଶବ୍ଦ କି?
ହଁ।
ତ ଚୈତନ୍ୟ କଳାରେ ମୁଗ୍ଧ ଭକ୍ତ କିଛି ଦାନ କରିଛନ୍।
ହଁ।
ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବାର।
ହରି ବୋଲ।
ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ।
ହେନ୍ତା ଗର୍ବ କରୁଥିଲା, ସେ ଗର୍ବକେ ଖର୍ବ କଲା ଆମେ ତାର କଥା କହିଥିଲେ କିଏ? ଅଙ୍ଗଦ କହିଥିଲେ ବାବୁ।
ହଁ।
ପୁରାଣ କେ ନେଇକରି କହମା।
ହଁ ହଁ।
କାଁ ବୋଲଥିଲେ?
କାଁ ବୋଇଲେ?
ଆରେ ଅସୁର ପିଲା, ତୋତେ ଖାକେ ଚାପି ବାଲି ଫିକି ଦେଲ।
ଗୋଲ।
କାଣା ଦେଇଛ? କାଣା? ଆଚ୍ଛା ହଉ ଦିଅ।
ହ୍ୟାଲୋ।
ଏ ବାବୁ, ତାଙ୍କଟା ପଦେ ଆଗ ପଳେଇ ଆସୁ, ତାପରେ ଆମର ଆସବା। କୃଷ୍ଣ କରତି କଲ୍ୟାଣମ ଦୁର୍ଗେ ଦୁର୍ଗତି ନାଶେ। କୃଷ୍ଣ କରତି କଲ୍ୟାଣମ ଦୁର୍ଗେ ଦୁର୍ଗତି ନାଶେ। ଷଷ୍ଠୀ ଦେବୀ ପ୍ରସାଦେନ। ଏ ବାବୁ, ବାଳକ ବାଳିକା ତ ଆମେ ନୁହେଁ ଜାନୁ।
ନୁହେଁ। ହଁ।
ଷଷ୍ଠୀ ଦେବୀ ପ୍ରସାଦେନ ଶିଶୁ ଚିରଞ୍ଜୀବିତା। ଏ ବାବୁ, କୃଷ୍ଣ କରୋତି କଲ୍ୟାଣମ, ଭଗବାନ କୃଷ୍ଣଚନ୍ଦ୍ର ଆସି ଶିଶୁର କଲ୍ୟାଣ କରନ୍ତୁ ବୋଲାନ୍ତୁ ଏକବାର। ମାତା ଦୁର୍ଗା ତାଙ୍କୁ ଦୁର୍ଗମର ଉଦ୍ଧାର କରନ୍ତୁ ବୋଲାନ୍ତୁ ଏକବାର। ଆଉ ଏକବାର। ଏ ବାବୁ, ସବୁ ଦେବା ଦେବୀ ସାହା ହେବେ, ଶିଶୁର ଆଗେ ପଛେ ଠିଆ ହେବେ।
ସବୁ ଦେବା ଦେବୀ ସାହା ହେବେ,
ଶିଶୁର
ଆଗେ ପଛେ ଠିଆ ହେବେ।
ଏ ବାବୁ, ଆମେ ବି ଅପରିଚିତ, କିଛି ନୁହେଁ ଜାଣୁଥାଏ। ଯେହେତୁ ଆଜ୍ଞା ଦେଇ ଦେଇଛନ୍, ସେ ଆଜ୍ଞା ବି ଆମକୁ କହି ନ ପାରିଲେ, ସେଥିର୍ଲାଗି କମ ପକ୍ଷେ ଗୋଟେ ଗୀତ ଗାବାର ଅଛି ବାବୁ। ସବୁ ଦେବା ଦେବୀ ସାହା ହେବେ, ଶିଶୁର ଆଗେ ପଛେ ଠିଆ ହେବେ।
ସବୁ ଦେବା ଦେବୀ ସାହା ହେବେ, ଆଗେ ପଛେ ଠିଆ ହେବେ।
ସବୁ ଦେବା ଦେବୀ ସାହା ହେବେ, ଶିଶୁର ଆଗେ ପଛେ ଠିଆ ହେବେ।
ସବୁ ଦେବା ଦେବୀ ସାହା ହେବେ, ଆଗେ ପଛେ ଠିଆ ହେବେ।
ଏ ସଭାଠାନେ ମୁଇଁ ଉତ୍ସବ ମନେ,
ଉତ୍ସବ ମନେ।
ଏ ସଭାଠାନେ ମୁଇଁ ଉତ୍ସବ ମନେ,
ସଭାଠାନେ ଉତ୍ସବ ମନେ।
ଏତ୍କି ମାଗୁଛେ ଦୁଆ। ଏ ବାବୁ, ତୋତେ ମିଳୁଥାଉ, ମିଳୁଥାଉ ଖୁସି ନୂଆ ନୂଆ, ତୋତେ
ମିଳୁଥାଉ, ହସି ନୂଆ ନୂଆ। ମିଳୁଥାଉ, ମିଳୁଥାଉ, ଖୁସି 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 ନୂଆ ନୂଆ।
ତ ବାୟକ ବାବୁ, ଭଗବାନ এই ଶିଶୁର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲାନ୍ତୁ ଏକବାର। ତାଙ୍କ ଗୃହ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ ଏକବାର। ଆମର ଭାଇ ଯେନ୍ କୀର୍ତ୍ତନ କରୁଥିଲେ, ରିହର୍ସାଲ ହଉଛେ ବଲବ। ଆରେ ଭାଇ, କୀର୍ତ୍ତନ କର, କୀର୍ତ୍ତନରେ ଚମକ ଆସୁ।
ହଁ।
ଖାଲି ଗାଲି ଲାଗଲେ କୀର୍ତ୍ତନ ହେସି ଭାଇ?
ନାଇଁ।
ପୁରାଣ କେ ନେଇକରି ବିବାଦ କରି ହେବା କି ନା ହୁଏ?
ହବା।
କହୁଛ।
ହଁ।
ବର୍ତ୍ତମାନ ଆଜକା ଘୋଷ ଯାତ୍ରା।
ହଁ ହଁ।
ହୁଏ ହୋ ଭାଇ, ଦ୍ୱିତୀୟା ଦିନ ଯେନ୍ଟା କି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିବସରେ ଯେନ୍ ପୂଜା କରାଯାଏ ତାକୁ କୁହାଯାଏ ଶ୍ରୀ ଗୁଣ୍ଡିଚା ଯାତ୍ରା କିମ୍ବା ଘୋଷ ଯାତ୍ରା।
ହଁ ହଁ ହଁ, ବାସ୍ ବାସ୍। କିନ୍ତୁ ଆଜି ସେଇ ଘୋଷ ଯାତ୍ରା ନୁହେଁ କି ବାହୁଡ଼ା ଯାତ୍ରା ନୁହେଁ, ଆଜି ହେଉଛି ଭଗବାନଙ୍କର ସୁନାବେଶ।
ଆଜି ବର୍ତ୍ତମାନ କ୍ୟା ବାତ।
ଯେନ୍ଟା ସୁନାବେଶ ବରଷକ 5 ଥର ହେସି, ଆଜି ସେଇ ସୁନାବେଶ ସେନା ମାନେ ହେବା କେ ତୁମର ଦ୍ୱାରା?
ହଁ, ଏନ୍ତାଟା ପଦେ ଆତା କି ତୁନେ ନାଇଁ।
ହଁ,
ହଁ,
କାଣା ହଉଛି ରେ ତୁଇ?
ହଁ,
ତୋର ଦ୍ୱାରା କେନ୍ଟା ହେସି ଜିନିଷ କର, ଦାନ୍ତ ନାଇଁ ଦେଖା, କୁହା ଦାନ୍ତ ଦେଖାଲେ କାମ ନାଇଁ ଦି, ବୁଝିଲୁ କି ନି?
କୀର୍ତ୍ତନ କର ଭଲ ଲାଗବା, ପୁରାଣ ପୁସ୍ତକ ଭଲ ଲାଗବା।
ବାସ୍, ଯେନୁ ଗୋଟେ ସନ୍ଦେହଟେ ଦେମା ଆଜ୍ଞା ଆମର ବାୟକ ବନ୍ଧୁକେ, ଯେ ଭଗବାନ ଜଗନ୍ନାଥଙ୍କର ସୁନାବେଶ ଯେନ୍ଟା ହେସି, ସେ ସୁନାବେଶ ବରଷକ 5 ଥର ହେସି ଆଜ୍ଞା।
କେନ୍ଟା ଦେବ? ହଁ, କ୍ୟା ବାତ। ହଁ,
ସେଥିର ଭିତରୁ 2 ଥର କେନ୍ କେନ୍ଟା ମୁଇଁ କହୁଛେଁ।
କହ।
ପୌଷ ପୂର୍ଣ୍ଣିମା ଯେନ୍ଟା କି ପୁଷ୍ୟାଭିଷେକ, ସେଦିନ ଥରେ ହେସି ଆଜ୍ଞା।
କ୍ୟା ବାତ, କ୍ୟା ବାତ। ହଁ,
আর 2 ନମ୍ବର ଥରେ ଦୋଳ ପୂର୍ଣ୍ଣିମା, ସେଦିନ ବି ସୁନାବେଶ ଭଗବାନ ଜଗନ୍ନାଥ ହେସନ୍।
ଦୋଳ ପୂର୍ଣ୍ଣିମା। ହଁ
আর 2 ଥର କେନ୍ କେନ୍ଟା କହବ?
ବେଶ।
ଆଜି ତ ଗୋଟେ ହଉଛି ସୁନାବେଶ, ଯେନ୍ଟା କି ଏକାଦଶୀ ତିଥି, ଆମର ଆଷାଢ଼ ମାସ ଏକାଦଶୀ ତିଥି ଦିନ ଗୋଟେ ହଉଛି।
ହଁ, ଗୋଟେ ହେଲା ଦୋଳ ପୂର୍ଣ୍ଣିମା।
ତିନିଟା ମୁଇଁ କହିଲି, ବାକି ଦୁଇଟା କେନ୍ କେନ୍ଟା କହବ ଭାଇ?
ଭଲ ଲାଗବା,
ବେଶ।
କେନ୍ କେନ୍ଟା ହେସି?
ପୁରାଣ କେ ନେଇକରି ବଖାଣ କର, ଭଲ ଲାଗବା।
ହଁ।
ଏ ବାବୁ, ଆମର ଗାୟକ ମହାଶୟ ବିଷୟବସ୍ତୁ ଗାଇଛନ୍। ଭକ୍ତ କହେ ଏ ଜୀବନ